ଭାଇ ଭଉଣୀଙ୍କୁ ଦେଉଛି, ପଞ୍ଚାୟତର ଭାଇ ଭଉଣୀଙ୍କୁ ଦେଉଛି ତିନୋଟି ଜଣ। ସେମାନେ ଦୟାକରି ଆମର ସାମିଲ ହେଇଥିବା ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ ଦିନରେ ପଦଯାତ୍ରା କାମରେ ସାମିଲ ହେବେ ଏବଂ ଆଗେଇ ଦେବେ। ଧନ୍ୟବାଦ।
ଆମେ ନିବେଦନ ରଖିବୁ ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ବିଶାଳ ସମାବେଶ କହିଦଉଛି ଆପଣମାନେ କେତେ ଭଲ ପାଉଛନ୍ତି ଆମର ପ୍ରିୟ ନେତା ତଥା ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜିର ଏହି ସମାବେଶରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସମନ୍ୱୟ କମିଟିର ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦେବୀ ମିଶ୍ର ମହୋଦୟ ଉପସ୍ଥିତ ଅଛନ୍ତି, ମାନ୍ୟବର ବିଧାୟକ ମଧ୍ୟମ ଉପସ୍ଥିତ ଅଛନ୍ତି, ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା ଏବଂ ଉପସ୍ଥିତ ଅଛନ୍ତି ଅନ୍ୟାନ୍ୟ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଉପସ୍ଥିତ ସମସ୍ତ କର୍ପୋରେଟର ଭାଇ ଓ ଭଉଣୀମାନେ, ମିଡିଆ ବନ୍ଧୁମାନେ ଏବଂ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ମୋର ମା ମାନେ, ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀରୁ ଆସିଥିବା ଗୁରୁଜନ ମାନେ, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପଦଯାତ୍ରା ଗତ ବର୍ଷ ଏଇଠି ହେଇଥିଲା ଏବଂ ଏ ବର୍ଷ ମଧ୍ୟ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆମର ସମ୍ମାନୀୟ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆଜି ଏକ ବିଶାଳ ସମାବେଶ ହେଇଛି ଏବଂ ଆମେ ସମସ୍ତେ ଏଥିରେ ସାମିଲ ହେଇଛେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆପଣମାନେ ଜାଣିଛନ୍ତି, ଆମର ନେତା ତଥା ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖରୁ ଏଇ ବର୍ଷ 6 ତାରିଖ ପର୍ଯ୍ୟନ୍ତ ଏବଂ ପୁଣି ଅକ୍ଟୋବର 21ରୁ ଆମର 29, 30 ତାରିଖ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଜାରି ରହିବ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ। ଏବଂ ଆଜି ମଧ୍ୟ ଆମର ଭୁବନେଶ୍ୱର ଉତ୍ତର ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଇଏ ପଦଯାତ୍ରା ଜାରି ରହିବ ଏବଂ ତା ସହିତ ସଭ୍ୟ ସଂଗ୍ରହ ଅଭିଯାନ ନିର୍ଦ୍ଦେଶ କ୍ରମେ ଆମର ନେତାଙ୍କର ଅକ୍ଟୋବର 9ରୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ମଧ୍ୟ ଇଏ ଜାରି ରହିବ। ଏଥିରେ ଆମେ ସମସ୍ତେ ସାମିଲ ହେବା ଏବଂ ସମସ୍ତେ ଆମ ସରକାର ଥିବାବେଳେ ଯେତିକ ଆମର ଉନ୍ନତକର ଯୋଜନା ହେଇଛି ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଏ ସରକାର, ଯୋଉ ସରକାର ବର୍ତ୍ତମାନ ଚାଲିଛି, ତାଙ୍କର ଏଇ 100 ଦିନର ଯୋଉ ଡୁଙ୍ଗୁରା ପିଟୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରିଯାଇଛନ୍ତି, କିଛି କରିନାହାନ୍ତି, ଖାଲି ରଙ୍ଗ ବଦଳେଇଛନ୍ତି, ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା, ଏହା ହିଁ ଆମର ଏଠି ସଂକଳ୍ପ ରହୁ। ଏତିକି କହିବି ଯେ ଆଜି ଆମେ ସମସ୍ତେ ମାନ୍ୟବର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଉଛେ। ଯେତିକି 24 ବର୍ଷରେ ଭଲ ପାଇଥିଲେ, ଆଜି ଜଣା ପଡୁଛି ଏ ଭଲ ପାଇବା ଆହୁରି ଦ୍ୱିଗୁଣିତ ହେଇଯାଇଛି। ସେଥିପାଇଁ ଆମେ ସମସ୍ତେ ତାଙ୍କ ଉଦ୍ଦେଶ୍ୟରେ ଏକ କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା, ଅଭିନନ୍ଦନ ଜଣାଇବା। ଆଜିର ଏ ଯାତ୍ରା ସଫଳ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ। ପରେ ପରେ ନିବେଦନ ରଖିବୁ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ।
ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଦିନରେ ଗାନ୍ଧୀ ଜୟନ୍ତୀରେ ପ୍ରେରଣା ନେବାର ଅଛି। ମୁଁ ଜାଣିଛି ଆପଣମାନେ ଦେଖିଥିବେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଚାଲିଚଳନ, ତାଙ୍କ ଭାଷା, ତାଙ୍କ ପିନ୍ଧିବା ସବୁ ଯଦି ଆପଣ ଦେଖିବେ, ଗାନ୍ଧୀଙ୍କଠୁ ସେ ପ୍ରେରଣା ନେଇଛନ୍ତି। ତ ଆମ ମାନଙ୍କର କର୍ତ୍ତବ୍ୟ ତାଙ୍କରି ଭଳି ପ୍ରେରଣା ନେଇ ଆଗକୁ ଆମେ ସେଇଭଳି ଓଡ଼ିଶା ଆମକୁ ଗଢ଼ିବାର ଅଛି, ଯେମିତି ଶ୍ରୀ ନବୀନ ପଟ୍ଟନାୟକ ଆମକୁ ଶିଖେଇଛନ୍ତି। ଯେତେ ଜଲ୍ଦି ଆମେ ତାଙ୍କୁ ତାଙ୍କ ଉପଯୁକ୍ତ ସ୍ଥାନ, ତାଙ୍କ ଚିଫ ମିନିଷ୍ଟର ର ଯୋଉ ଚୌକିରେ ବସେଇବା, ସେଇ ପର୍ଯ୍ୟନ୍ତ ଆମେ ବିଶ୍ରାମ ନେବାନି। ସଂଗ୍ରାମ ଏଇଠୁ ଆରମ୍ଭ। ଜୟ ଜଗନ୍ନାଥ, ଜୟ ମହାତ୍ମା ଗାନ୍ଧୀ।
ଧନ୍ୟବାଦ। ପରେ ପରେ ନିବେଦନ ରଖିବୁ ମାନ୍ୟବର ମେୟର ସୁଲୋଚନା ଦାସ ମହୋଦୟଙ୍କୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିନ। ଆଜି ପବିତ୍ର ମହାଳୟା ଏବଂ ପବିତ୍ର ଗାନ୍ଧୀ ଜୟନ୍ତୀ, ଆଉ ସେଇ ଅବସରରେ ବିଜୁ ଜନତା ଦଳର ପଦଯାତ୍ରା ଆରମ୍ଭ ହୋଇଛି। ଆଉ ସେଥିରେ ଆଜି ନେତୃତ୍ୱ ନେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମ ଦଳର ନେତା କେବଳ ନୁହନ୍ତି, ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ନେତା। ସମସ୍ତେ ଆଜି ଆମେ ତାଙ୍କୁ, ମୋ ମା ଭଉଣୀମାନଙ୍କୁ ଅନୁରୋଧ କରିବୁ, ଗୋଟେ ବଡ଼ ହୁଳହୁଳି ଦେଇ ତାଙ୍କୁ ଆଜି ସ୍ୱାଗତ କରନ୍ତୁ। ମୁଁ ଆପଣଙ୍କୁ ଧନ୍ୟବାଦ ବି ଦେବି ଯେ ଆପଣମାନେ ଆଜି ଆମ ସମସ୍ତଙ୍କର ବରିଷ୍ଠ ନେତା ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ, ଯାହାଙ୍କ ଅଧ୍ୟକ୍ଷତାରେ ଆଜି ପଦଯାତ୍ରା ହେଉଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆପଣ ଆସିଥିବାରୁ। କେବଳ ଏତିକି କହିବି, ବିଜୁ ଜନତା ଦଳ ସବୁବେଳେ ଆପଣମାନଙ୍କ ସହିତ ରହିଛି, ରହିବ ମଧ୍ୟ। ବିରୋଧୀ ଦଳରେ ରହିଥିଲେ ବି ଗୋଟେ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ଭାବରେ ସେ କାମ କରିବ। ଓଡ଼ିଶାର ବିକାଶ ଏବଂ ଓଡ଼ିଶାବାସୀଙ୍କ ବିକାଶକୁ ହିଁ ପ୍ରାଥମିକତା ଦେବ। ଧନ୍ୟବାଦ।